ଆପଣମାନେ? ଆଶା କରୁଥିବେ ବହୁତ ଭଲ ଥିବେ। ଆମେ ଆଜି ଯାଉଛୁ ଦଣ୍ଡ ଦେଖି, ଯେଉଁଟାକି 13 ଶମ୍ଭୁ ବୋଧେ ନାଇଁ? ହଁ, 13 ଶମ୍ଭୁ ହେଉଛି ଆଜି ଆମ ବାଲିଗୁଡ଼ାରେ। ଆମେ ଯାଉଛୁ କିରଣ ମୋର ଆଉ ସେ ଭାଇ ଜଣଙ୍କର, ତ ଦୁଇ ଜଣ ଯାଉଛୁ, ଏ ସରି, ଦୁଇ ଜଣ ତିନି ଜଣ ଯାଉଛୁ। କେମିତି କ'ଣ ହେଉଛି ମାର୍କେଟରେ ଗହଳି, ମାନେ ଗୋଟେ ଦଣ୍ଡ ହେଲେ ଚଳିବ, ମାନେ ହେଉଛି 13 ଶମ୍ଭୁ ହେଉଛି, ତ ବହୁତ ବହୁତ ଗହଳି ରହିବ। ଆମେ ଦେଖିବା ଏଇଟା ସବୁ ଲୋକମାନେ ଯେଉଁ ପ୍ରକାର ରିଆକ୍ସନ୍ ଦେଉଛନ୍ତି ଯେ ମୋ ନିଜକୁ ଲାଜ ଲାଗିଯାଉଛି, କ'ଣ କହିବି ଆଉ। ସୋ ପ୍ରିୟାଂଶୁ ତାର ସେ ବ୍ଲଗ୍ ବନାଉଛି, ମୁଁ ମୋର ଗିମ୍ବଲରେ ବ୍ଲଗ୍ ବନାଉଛି, ସେ ତାର ଗିମ୍ବଲ ମଗେଇଛି। କେବେ ଆଇବ ତୋଟା?
ଆଇବ 15 ଆଡ଼େ।
ସୋ ତାର ବି ଗିମ୍ବଲ ଆଇବ, ତ ଗିମ୍ବଲ ଟିକେ ମସ୍ତ କମ୍ଫର୍ଟେବଲ୍ ଲାଗୁଛି। ସୋ ଚାଲ ଯିବା ଆମ ମାର୍କେଟକୁ ସିଧା। ତ ଏବେ ଏଇ ପାଖରେ ପହଞ୍ଚିଛୁ ଆଉ ବନ୍ଧଟା ପୁରା ମସ୍ତ ଦେଖାଯାଉଛି। ସେଇଠି ନିଆଁ ଲାଗିଯାଇଥିଲା, ଏବେ କେମିତି ପୋଡ଼ା ଦେଖାଯାଉଛି ଏଇଟା। ସୋ ବସ୍ ଯାକ ବି ଯାଉଛି ସେଆଡ଼େ, ଦେଖିବା କ'ଣ ହେଉଛି। ଦେଖ, ଫୁଲବାଣୀ ହେଉଛି 75, ତୁମୁଡ଼ିବନ୍ଧ ହେଉଛି 40, ରାଇକିଆ 45। ତ ଚାଲ, ଆମର ଏଇଟା ବାଲିଗୁଡ଼ା ଟାଉନ୍ ଦେଖ। ତ ଚାଲ ଯିବା ଆଗକୁ, ଏବେ କେମିତି ଦଣ୍ଡ ହେଉଛି ଦେଖିବା। ଆଉ ଗହଳି ମୁଣ୍ଡ ଖରାପ, ଆଉ ରାତିରେ ଯେଉଁ ପ୍ରକାର ହେବ ଗହଳି ସେଇଟା କହିବାକୁ ନାହିଁ। ତ ଚାଲ। ତ ଏଇଟା ହେଉଛି ଆମର କିରଣର ପଣା ଦୋକାନ ବୋଲି ଚଳେ। ଆଉ
ବାଲିଗୁଡ଼ା ବିପଦର ବନ୍ଧୁ ପଣା ଦଉଛି ଭାଇ, ଆସନ୍ତୁ ପିଅନ୍ତୁ। ଭାଇ, ଆସନ୍ତୁ ଆସନ୍ତୁ।
ମାରିଦେବା ଗୋଟେ ଗୁଣ। ସୋ ଭାଇମାନେ ବହୁତ ବଡ଼ ପୁଣ୍ୟ କାମ କରୁଛନ୍ତି, ତାକେ ପଣା ବାଟିକି। ଏତେ ସବୁ ଲୋକ, ଫୁଲ୍ ଖରା ହେଉଛି, ବଟ୍ ଏମାନେ ସମସ୍ତଙ୍କୁ ଫ୍ରି ପଣା ବାଟୁଛନ୍ତି। ଖୁସିର ଖବର ଆଉ କ'ଣ। ତାଙ୍କେ ଭାଇ ଆଉ ଏମାନେ ସବୁ ବାଟୁଛନ୍ତି ପଣା। ତ ପଣା ପିଇକି ଆଉ ଟିକେ ପରେ ଦେଖା ହବ ଆଉ। ତ ଚାଲ ସିଧା ମାର୍କେଟ ପଳେଇବା। ସୋ ଆମେ ଫାଇନାଲି ଆଉ ଟିକେ ଅଛି, ଦେଖ ପହଞ୍ଚିଗଲୁ। କିରଣ ଭାଇ ବି ତାର କଣ୍ଟେଣ୍ଟ ବନଉଛି, ମୁଁ ବି ମୋର କଣ୍ଟେଣ୍ଟ ବନଉଛି। ଫୁଲ୍ କ୍ରାଉଡ୍ ଅଛି ଗାଇସ୍, ଫୁଲ୍ କ୍ରାଉଡ୍। ସବୁଆଡ଼େ ପଣା ଦଉଛନ୍ତି ଫ୍ରି। ଆଉ ଏଇଟା ହେଉଛି ଫାଷ୍ଟ ଦଣ୍ଡ। ଦେଖ, ଏଇଟା ହେଉଛି ବାଲିଗଡ଼ା ଦଣ୍ଡ। ସେଇଠି ଲେଖା ହେଇଛି ତ ବାଲିଗଡ଼ା ଦଣ୍ଡ, ଯୋଉଟାକି ମେନ୍ ରୋଡ ପାଖରେ ଫାଷ୍ଟ ଏଇଟା ଦଣ୍ଡ। ତ ଯିବା ଆମେ ବାଲିଗୁଡ଼ା ଦଣ୍ଡ ଦେଖିବା। ଚାଲ ଆଗକୁ ଯିବା ଏବେ। ସେ ଆମେ ପହଞ୍ଚିଗଲୁ ବାଲିଗୁଡ଼ା ଦଣ୍ଡ ପାଖରେ। କ୍ରାଉଡ୍ ଦେଖନ୍ତୁ କେତେ, ମାନେ ଏଇ ଯେ ପ୍ରକାର ଗହଳି ବାଲିଗୁଡ଼ା ଦଣ୍ଡ ଦେଖିବା ପାଇଁ ସମସ୍ତେ ଇଣ୍ଟରେଷ୍ଟ ଆଉ, କାହିଁକିନା ଇଣ୍ଟରେଷ୍ଟିଂ ଜିନିଷ ଯାକ। ସୋ ଆମେ ବି ଗୋଟେ ସର୍ଟ ନେଇଯିବା ଆଉ। ତ ଆମ ଭଞ୍ଜା ଏଇଠି ଭାଇ ଆମର ଚାକିରି ପାଇছে ଏଇଟା। ହଉ।
ସପୋର୍ଟ କର ମାମୁ,
ଆମ ଭଞ୍ଜା ଯାହା କହିଲା ସପୋର୍ଟ କର।
ସବସ୍କ୍ରାଇବ କରିଦିଅ ଆମର ଭାଇର ଚ୍ୟାନେଲକୁ, ଯେତେ ପାରୁଛ ସେତେ ବଢ଼େଇବାର ଲାଗିଦିଅ। ଆରେ ଆମର ସାଙ୍ଗମାନେ ବି ଅଛନ୍ତି, କେତେ କଣ କହିବାକୁ
ଭାଇମାନେ ବି ସବୁ ଅଛନ୍ତି। ଭଞ୍ଜା, ଆମେ ଯାଉଛୁ ହେଲା।
ଚାଲ।
ତ ଭଞ୍ଜା ଆମର ଡ୍ୟୁଟି ପାଇছে ଏଇଟା। ଆଉ ତ ଚାଲ ସିଧା ପଳେଇବା ଆଗକୁ, ମୋର ଭଏସ୍ ବି କିଛି ଆଉନଥିବ। ଏହାକୁ କୁହାଯାଏ ବାଣୁଆ, ବାଣୁଆ ନାଇଁ, କୁରାଡ଼ିଆ କହୁଛି। ଏଇଟା ଦଣ୍ଡ ବଦର ଦଣ୍ଡ। ଆଉ ସୁନୀଲ ଭାଇ ଫଟୋ ମିଳୁଛି ଆମକୁ ଏଇଠି ଭାଇ ମନ ଠାରୁ ସେଠୁ। ତ ଚାଲ ଫଟୋ ଉଠେଇବା। ଆଉ ତ ଯୋଉ ପ୍ରକାର ଗହଳି ମାର୍କେଟ, କ'ଣ କହିବି, ଦେଖ। କିଛି ଶୁଭା ବି ଯାଉନି, କ'ଣ କରିବା? ଯୋଉ ପ୍ରକାର ଖରାକୁ ସାଉଣ୍ଡ ପ୍ରବଳ, ଭଏସ୍ ବି ମୋର ଆଉନଥିବ। ତ ପ୍ରିୟାଂଶୁ ତାର ନେଇଯାଇଛି ପାୱାର ବ୍ୟାଙ୍କ ଚାର୍ଜ ବସେଇବା ପାଇଁ, କାହିଁକିନା ଆଇଫୋନ୍ର ବ୍ୟାଟେରୀ ହେଉଛି ଶସ୍ତା, ଆଉ କ'ଣ କହିବା। ସୋ ଆମେ ଯିବା ଏବେ ବାଲିଗୁଡ଼ା ଦଣ୍ଡ ଦେଖି, କାହିଁକିନା ସେଇଠି ଆମର ହୃଦୟ ଲାଗିଛି। ଆଉ ତ ଚାଲ ଯିବା।
ଧୂଳି ଦଣ୍ଡ ସରିଲା ପରେ ପାଣି ଦଣ୍ଡକୁ ସେଇଠି ଉପସ୍ଥିତ ରହିବେ।
ବହୁତ ଗରମ ହେଉଛି, ଦେଖାଯାଉନି, ଦେଖାଯାଉଛି, ଗରମ ହେଉଛି। ଲଗା।
अबे इधर आ, तुझसे मैं प्यार करूंगा। तेरे माँ बाप ने कुछ भी नहीं सिखाया। तेरा बाप क्या होता है बे? आई साला वो असली तेरे से नहीं होगा रे बाबा, तेरे बाप को बुला। तेरे से नहीं होगा, तेरे बाप को बुला। लेके क्या? अबे जल्दी बुला ना। आँख भी नहीं दिख रहा है, कुछ भी सुनाई नहीं दे रहा है, बहुत ज्यादा भीड़ है ना, इसलिए। आ जाओ।
ये कौन सा घाट है?
ये घाट नहीं भाई साहब, गंगा के जाने का पार्क है, पार्क है, पार्क है। हाँ। बस, कपड़ा तो ये है, हमको कितना पीस दे सकता है?
ତ ଏମିତି ଭୟଙ୍କର ଗରମ ଲାଗୁଛି, କହିବାକୁ ନାହିଁ। ଏବେ ଟିକେ ଫ୍ରି ଜାଗାକୁ ଆଇଛି ବୋଲେ ଭଲ ଲାଗୁଛି। ବହୁତ ଗରମ ଲାଗୁଛି, କହିବାକୁ ନାହିଁ, ବହୁତ ଗରମ।
ଆଗ ଆଇଲାଣି, ଏବେ ହେଲେ 2ଟା, ଆଉ ତଳେ ଗଲେ 3ଟା ଖଣ୍ଡେ, ଏବେ ଆଉ 3ଟା ଅଛି। ବହୁତ ବଡ଼ ହାଦସା ହେଇଗଲା ଆଉ। ସୋ ଏବେ ଆମେ ଇଆଡ଼େ ବୁଲି ଯାଇଛୁ ଦେଖ, କାହିଁକିନା ଯେଉଁ ପ୍ରକାର ଗୋଡ଼ ହାତ ବଥା ହେଉଛି ସେ ଭିତରେ ବୁଲି ବୁଲି କ'ଣ କହିବ। ତ ଏବେ ତ ଭାଙ୍ଗିବ ଆଉ ଟିକେ ଗଲେ ଦେଖିବା ଆଉ। ସୋ ଚାଲ ସିଧା ସିଧା ଆଗକୁ ପଳେଇବା। ଯେଉଁ ପ୍ରକାର ଟେନସନ୍ ହାଲିଆ ଲାଗୁଛି କହିବାକୁ ନାହିଁ। ମୋ ଗୋଡ଼ ହାତ ସବୁ ପେନ୍ ହେଲାଣି ଯେଉଁ ପ୍ରକାର। What's your problem, man? So ଚାଲ ଆଗକୁ ଯିବା ଏବେ ଆମେ। ସୋ ଏଇଟା ଏବେ ଲାଷ୍ଟ ଏଣ୍ଡ ହେବାକୁ ଯାଉଛି।
ପାଣିପିଣ୍ଡ ପୂଜା ଯେଉଁ ଭଲେଣ୍ଟିୟରମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଯଥାଶୀଘ୍ର ଯାଇ ସେମାନେ ପାଣିପିଣ୍ଡ ପାଖରେ ଉପସ୍ଥିତ ରହିବେ। ଗତକାଲି ପୂଜା ସାମଗ୍ରୀ ବଣ୍ଟନ ଶ୍ରୀ ମନୋରଞ୍ଜନ ମହାପାତ୍ର, ଶ୍ରୀ ସମୀର କୁମାର ସାମଲ, ଶ୍ରୀ ସମୀର କୁମାର ପଟ୍ଟନାୟକ, ଶ୍ରୀ ଶିବନାଥ ପ୍ରଧାନୀ, ଶ୍ରୀ ରତ୍ନାକର କହଁର, ଶ୍ରୀ ପ୍ରୀତମ କୁମାର ପାତ୍ର, ଶ୍ରୀ ଦିବାକର ବେହେରା, ଶ୍ରୀ ଗଙ୍ଗାଧର ଭୋଇ, ଶ୍ରୀ ସ୍ୱରାଜ ପ୍ରୀତମ ଦାସ।
ଶ୍ରୀ ଆଦିତ୍ୟ କୁମାର ମହାପାତ୍ର, ଶ୍ରୀ ପ୍ରଦୀପ୍ତ ମୋହନ ପାଢ଼ୀ, ଶ୍ରୀ ସୁରେଶ ଚନ୍ଦ୍ର ଦାସ।
ସଭ୍ୟକୁ ଆମର ଆଡ଼ୁ ଦାୟିତ୍ୱ ଦିଆଯାଇଛି ଅନୁରୋଧ, ଯଥାଶୀଘ୍ର ଆମର ସୂଚନା କେନ୍ଦ୍ର ନିକଟକୁ।
ସୋ ଆମେ ଏବେ ମସ୍ତ ଡ୍ରେସ୍ ଚେଞ୍ଜ କରିକି ପଳଉଛୁ, କାହିଁକିନା ଚାର୍ଜ ନଥିଲା ଫୋନ୍ରେ। ସବୁ ଚାର୍ଜ ଏବେ ବସେଇଲି, ଚାର୍ଜ କରିକିନା ଆଇଛି। ରାତି ପୂଜାଟା ବେଟର୍, ଆଉ ରାତି ପୂଜା ମିଲଣ ହେବା ମସ୍ତ ମସ୍ତ ଦେଖାଯାଉଛି ଭ୍ୟୁ। ଆପଣମାନଙ୍କୁ ଦେଖେଇବି ନିଶ୍ଚିତ ଭାବରେ। ଏବେ ଆଉ ଟିକେ ଟିକେ ଅଛି। ଏଠି ମା ପୁରା ହିଟ୍ ହେଇଯାଉଛି ପିୟୁଷ ଭାଇନା। ସୋ ଚାଲ ଯିବା, ମେନ୍ ଜାଗାକୁ ଯିବା। ଜାଗା ଧରବାକୁ ପଡ଼ିବ, କାହିଁକିନା ଯେଉଁ ପ୍ରକାର ଗହଳି, ଛିଡ଼ା ହେବାକୁ ଜାଗା ନାହିଁ। କ'ଣ କରିବା, ଛାତ ଉପରେ ଛିଡ଼ା ହେଇକି ଦେଖୁଛୁ ଆଉ ବି ଯାଉନି। ଏତିକି ଟିକେ ସର୍ଟ ନେବା ପାଇଁ ନବା ହାତରେ କରେଣ୍ଟ ଅଛି, ଆଉ ଆମେ ଏଇଠି ଛିଡ଼ା ହେଇଛୁ। ଯାହା ଦେଖାଗଲା ଦେଖାଗଲା ଆଉ। ଯଦି ମରବା ସମସ୍ତେ ଏଇଟା ଯେତିକି ଅଛନ୍ତି ସମସ୍ତେ ମରବା ଆଉ କରେଣ୍ଟ ସର୍ଟ ଖାଇକିନା। ମୁଁ ତ ଅଛି ଏକ୍ସାଇଟେଡ୍, ଯଦି ତାର ସର୍ଟ ହବ କେମିତି ହବ ସମସ୍ତେ। ଏମାନଙ୍କୁ ଦେଖ ତାର କେମିତି ଧରୁଛି। ଆଉ ଗୋଟେ ଭାଇ ଏଇଠି ତାର ଧରିଛି, ଆଗ ଇଆକୁ ଦେଖିଦିଅ। LIC କରିଛି କି ନା କେଜାଣେ।
ଆମର LIC ନାହିଁ ହେଲା।
ହଉ, ଦେଖିବା କ'ଣ ହଉଛି।
ଯୋଉଟା ହବ ଦେଖାଯିବ।
ଫାଇନାଲି 3-4 ଘଣ୍ଟା ପରେ ଏବେ ଆରମ୍ଭ ହେଲା, ଦେଖ। ସୋ ଫାଇନାଲି ଆମର ଦଣ୍ଡ ଯାତ୍ରାଟା ସରିଗଲା ଏବେ।
ଦଣ୍ଡ ଯାତ୍ରା ନାହିଁ, 13 ଶମ୍ଭୁ ମିଳନ।
ହଉ, ଠିକ୍ ଅଛି। 13 ଶମ୍ଭୁ ମିଳନ ଆମର ସରିଗଲା। ଏବେ ଆମେ ମସ୍ତ ଘରକୁ ପଳେଇ ଆଇଲୁ ମସ୍ତ। ତାପରେ କ'ଣ କହିବି, ଭିଡ଼ିଓ ଯଦି ଟିକେ ଭଲ ଲାଗିଲା ବୋଲେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖା ହେବା ନେକ୍ସଟ ବ୍ଲଗ୍ରେ, तब तक के लिए tata, bye bye, good night, see you. ବେଶୀ ହେଇଗଲା ଯାତ୍ରା।